ସିଟି ଓ ଜିଏସଟିର ଏନଫୋର୍ସ ୱିଙ୍ଗର ଚଢ଼ାଉ। ବରଗଡ଼, ସମ୍ବଲପୁର ଓ କଳାହାଣ୍ଡିର 7ଟି ରାଇସ ବ୍ରାନ ଅଏଲ କମ୍ପାନୀ ଓ ଗୋଦାମ ଘରେ ଚଢ଼ାଉ। ସେହି କ୍ରମରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ପ୍ରୀତି ରାଇସ୍ ମିଲ୍ରେ ଏହି ସିଟି ଓ ଜିଏସଟିର ରେଡ୍ ଚାଲିଥିଲା। ଚଢ଼ାଉରେ 30 ଅଧିକାରୀ ସାମିଲ। କମ୍ପାନୀର କ୍ରୟ ବିକ୍ରୟ ଡିଟେଲ୍ସ କମ୍ପ୍ୟୁଟରରୁ ଯାଞ୍ଚ ଚାଲିଛି। କମ୍ପ୍ୟୁଟର, ଲାପଟପ୍ ଓ ଆକାଉଣ୍ଟ ବହି ତଦାରଖ କରିଛି ଟିମ୍। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କମ୍ ଟିକସ ପୈଠ କରିଛନ୍ତି। ତାଙ୍କର ଗୋଦାମ କିମ୍ବା କମ୍ପାନୀରେ ରେଡ୍ ଚାଲିଛି।
ମୁଁ Subodh Kumar Panda, Deputy Commissioner, Enforcement Unit, Sambalpur.
Sir, ଆଜିକାର ଚଢ଼ାଉ କ'ଣ କେମିତି ଥିଲା?
ଆଜି ଏକା ସାଙ୍ଗରେ ଆମ ତିନିଟା ଡିଷ୍ଟ୍ରିକ୍ଟରେ, ଭବାନୀପାଟଣା ଆଉ ବରଗଡ଼, ସମ୍ବଲପୁରରେ ଯେଉଁ ଅଏଲ୍ ଏକ୍ସଟ୍ରାକ୍ଟିଂ ମିଲ୍ସ ଅଛି, ତା ଉପରେ ଚଢ଼ଉ ହେଇଥିଲା। ସମକାଳୀନ ଏକା ସାଙ୍ଗରେ ଚଢ଼ଉ ଚାଲିଛି ଏବଂ ଆମେ ବେସିକାଲି ତାଙ୍କର ପରଚେଜ୍, ସେଲ୍, ITC part ଉପରେ ଇନଭେଷ୍ଟିଗେସନ୍ କରୁଛୁ। ତାଙ୍କର ଟ୍ୟାକ୍ସ ଯେଉଁ ଇଭେଜନ୍ ପାର୍ଟଟାକୁ ବି ଆମେ ଦେଖୁଛୁ ଆଉ ତାର ଡାଟା ବି ଆମେ ନେଇଛୁ। ତାଙ୍କର ଡିଫରେଣ୍ଟ ଆଙ୍ଗଲ୍ସରେ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ସରିଲା ପରେ ଯାହା ଆସିବ ଆମେ ଜଣେଇବୁ।
Thank you, sir.
Bureau report, The Utkal Samachar Live.